ବ୍ଲାକ୍ ବକ୍ସ ସାମ୍ନାକୁ ଆସିବ ଅସଲ କାରଣ। ଦୁର୍ଘଟଣାସ୍ଥଳରୁ ମିଳିଲା ଭଏସ୍ ରେକର୍ଡର ଏବଂ ଫ୍ଲାଇଟ୍ ଡାଟା ରେକର୍ଡର। ସତ ଜାଣିବା ପାଇଁ ଦ୍ରୁତ ଗତିରେ ଜାରି ରହିଛି ତଦନ୍ତ। ଗତକାଲି ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ବାରାମତୀ ଜିଲ୍ଲା ପରିଷଦ ନିର୍ବାଚନ ପ୍ରଚାର ପାଇଁ ଚାର୍ଟାର୍ଡ ପ୍ଲେନ୍ରେ ଯିବାବେଳେ ଘଟିଥିଲା ବଡ଼ ଅଘଟଣ। ଅବତରଣ ବେଳେ ବିମାନ ଖସି ପଡ଼ି ସେଥିରେ ନିଆଁ ଲାଗିଯିବାରୁ ଦୁର୍ଘଟଣାରେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ସମେତ ତାଙ୍କର ବ୍ୟକ୍ତିଗତ ସୁରକ୍ଷାକର୍ମୀ, ବିମାନର ଦୁଇ ପାଇଲଟ ଓ ବିମାନ ପରିଚାରିକା ମଧ୍ୟ ହରାଇଥିଲେ। ତେବେ ଏହି ବିମାନ ଦୁର୍ଘଟଣା ଘଟଣାକୁ ନେଇ ଆସିଛି ଏକ ବଡ଼ ଖବର। ଗୁରୁବାର ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ କହିଛି ଯେ ଜାନୁଆରୀ 28 ତାରିଖରେ ବାରାମତୀରେ ଦୁର୍ଘଟଣାଗ୍ରସ୍ତ ହୋଇ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ମୃତ୍ୟୁ ହୋଇଥିବା ବିମାନର ବ୍ଲାକ୍ ବକ୍ସ ଉଦ୍ଧାର କରାଯାଇଛି। ଆଉ ଏହି ଘଟଣାର ତଦନ୍ତ ଦ୍ରୁତ ଗତିରେ ଚାଲିଛି। ଏକ୍ସରେ ଏକ ପୋଷ୍ଟ ସେୟାର କରି ମନ୍ତ୍ରଣାଳୟ ଉଲ୍ଲେଖ କରିଛି ଯେ ସମ୍ପୂର୍ଣ୍ଣ ସ୍ୱଚ୍ଛ ଏବଂ ସମୟସୀମା ମଧ୍ୟରେ ତଦନ୍ତ ସୁନିଶ୍ଚିତ କରିବା ଏକ ସର୍ବୋଚ୍ଚ ପ୍ରାଥମିକତା ଅଟେ। ଦିଲ୍ଲୀର ଏଆଇବିର ତିନି ଜଣ ଅଧିକାରୀଙ୍କ ଏକ ଦଳ ଏବଂ ମୁମ୍ବାଇ ଆଞ୍ଚଳିକ କାର୍ଯ୍ୟାଳୟର ଡିଜିସିଏର ତିନି ଜଣ ଅଧିକାରୀଙ୍କ ଏକ ଦଳ 28 ଜାନୁଆରୀରେ ଦୁର୍ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହା ସହ ଏଆଇବିର ମହାନିର୍ଦ୍ଦେଶକ ମଧ୍ୟ ସେଦିନ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅନ୍ୟପଟେ ଦୁର୍ଘଟଣାର ତଦନ୍ତ ଦ୍ରୁତ ଗତିରେ ଚାଲିଥିବା ବେଳେ ବିମାନର ବ୍ଲାକ୍ ବକ୍ସ ମଧ୍ୟ ଉଦ୍ଧାର କରାଯାଇଛି। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଏବଂ ଅନ୍ୟ ପାଞ୍ଚ ଜଣଙ୍କ ଜୀବନ ନେଇଥିବା ବିମାନ ଦୁର୍ଘଟଣାର ତଦନ୍ତ କରୁଥିବା ଅଧିକାରୀମାନେ ଦୁର୍ଘଟଣାସ୍ଥଳରୁ ଭଏସ୍ ରେକର୍ଡର ଏବଂ ଫ୍ଲାଇଟ୍ ଡାଟା ରେକର୍ଡର ଉଦ୍ଧାର କରିଛନ୍ତି। ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ନିଶ୍ଚିତ କରିଛି ଯେ ଘଟଣାସ୍ଥଳରୁ ସମସ୍ତ ଉପକରଣ ଉଦ୍ଧାର କରାଯାଇଛି। ତେବେ ତଦନ୍ତ ସରିବା ପରେ ବିମାନ ଦୁର୍ଘଟଣାର ଅସଲ ସତ ସାମ୍ନାକୁ ଆସିପାରିବ ବୋଲି କୁହାଯାଉଛି। Bureau report, Nilanchal live.